Friends, good afternoon all of you. Welcome to my channel. ତ ଆଜି ଫ୍ରେଣ୍ଡସ୍ ଆମେ ଆସିଛୁ ବସ୍ ପାସ୍ କରିବା ପାଇଁ ଆଣ୍ଡ ଏବେ ଏଇଟା ଆମର ଡୋମଲୁର ବ୍ରିଜ୍ ଉପରେ ଆମେ ଯାଉଛୁ ଆଣ୍ଡ ଡମଲୁର ବସ୍ ଷ୍ଟପେଜରେ ହିଁ ବସ୍ ପାସ୍ ହେଉଛି ବୋଲେ ମନ୍ଥଲି ପାସ୍। ଆଉ କେଉଁଠି ହେଉଥିବ ମେ ବି ମୁଁ ଜାଣିନି, ବଟ୍ ମୋ ଜାଣିବାରେ ଏଇଠି ହେଉଥିଲା। ତ ଆମେ ଆଜି ଆସିଛୁ ବସ୍ ପାସ୍ ପାଇଁ। ତ କ'ଣ କେମିତି କ'ଣ ହେଲା, କ'ଣ ଦରକାର କ'ଣ ନାହିଁ ଆଣ୍ଡ କେତେ ଟଙ୍କା କ'ଣ ନେବେ, ସେଗୁଡ଼ା ମୁଁ ଆପଣଙ୍କ ସହିତ ରୁମ୍ରେ ଗଲେ ସେୟାର କରିବି। ତ ଶେଷ ଯାଏଁକେ ଭିଡ଼ିଓରେ ବନେଇ ରୁହନ୍ତୁ, ଆପଣ ଜାଣିପାରିବେ ଯଦି ବାଙ୍ଗାଲୋରରେ କିଏ ଷ୍ଟୁଡେଣ୍ଟ ଆସୁଛନ୍ତି, ପାସ୍ ଫାସ୍ ପୁରା ଦରକାର ପଡ଼ିବ, ଆପଣଙ୍କୁ ଲୋକେସନ୍ ବି ଦେଇଦେବି, ଆପଣ ଆରାମସେ ଆସି ମନ୍ଥଲି ପାସ୍ କରେଇ ଦେଇପାରିବେ। ଓକେ ଫ୍ରେଣ୍ଡସ୍, ତ ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ ରୁମ୍କୁ ଯାଇକି ଆପଣଙ୍କୁ ସେୟାର କରିବି।
ତ ସାଙ୍ଗମାନେ, ଏବେ ଆସି ଜଷ୍ଟ ଆମେ ପହଞ୍ଚିଗଲୁ। ତ ଆପଣ ଏବେ ଦେଖୁଛନ୍ତି, ଦେଖନ୍ତୁ, ଏଇଟା ହେଲା ଆମର ଡୋମଲୁର ବସ୍ ଷ୍ଟପେଜଟା। ଦେନ୍ ଆପଣଙ୍କର ଆକ୍ଚୁଆଲି ଦୁଇ ପ୍ରକାର ବସ୍ ପାସ୍ ଥାଏ, ଗୋଟେ ହେଲା ଷ୍ଟୁଡେଣ୍ଟ ପାସ୍, ଆଉ ଗୋଟେ ହେଲା ମନ୍ଥଲି ପାସ୍, ଯେଉଁମାନେ ଜବ୍ ହୋଲ୍ଡର କିମ୍ବା କୌଣସି କୋଚିଂ ସେଣ୍ଟର ବଗେରାରେ ନେଉଛନ୍ତି। ତ ଷ୍ଟୁଡେଣ୍ଟ ପାସ୍ ଉପରେ ଆକ୍ଚୁଆଲି ମୋର ଧାରଣା ନାହିଁ, ବଟ୍ ଆପଣଙ୍କୁ ମନ୍ଥଲି ପାସ୍ରେ କ'ଣ କ'ଣ ଦରକାର ପଡ଼ିବ ମୁଁ ଆପଣଙ୍କ ସହିତ ଆଜି ସେୟାର କରିନେବି ସେଇଟା। ଓକେ ଫ୍ରେଣ୍ଡ, ଯଦି ଷ୍ଟୁଡେଣ୍ଟ ପାସ୍ ଭିତରେ କିଛି ଜାଣିପାରିଲି ତ ଆପଣମାନଙ୍କ ସେଇଠି ବି ସେଇଟା ବି ସେୟାର କରିନେବି।
ତ ଏଇ ଜାଗାରେ ସବୁ ମାନେ ଆମର ଯେମିତି ଓଡ଼ିଶାରେ ଲାଗେ ଭୁବନେଶ୍ୱରରେ ମାଷ୍ଟର କ୍ୟାଣ୍ଟିନ୍, ଏଇ ଜାଗାରେ ସେଇଭଳିଆ ସବୁ ବସ୍ ଅଛି। ଆଣ୍ଡ ଏବେ ଆମେ ଯାଉଛୁ ପାସ୍ କରି।
ତ ସାଙ୍ଗମାନେ, ଏମିତି ଆପଣ ଏଣ୍ଟ୍ରି କଲା ପରେ ଏଇପଟ ସାଇଡ଼ରେ ଦେଖନ୍ତୁ ଗୋଟେ କାଉଣ୍ଟର ଅଛି, ଯେଉଁ ଲୋକମାନେ ସବୁ ଠିଆ ହେଇଛନ୍ତି, ସେଇଠି ଆପଣ ଲାଇନ୍ କରି ଠିଆ ହେବାକୁ।
ଏବେ ଜଷ୍ଟ ଆମେ ଡୋମଲୁର ବସ୍ ଷ୍ଟାଣ୍ଡରୁ ମିନ୍ସ ଆମର ସରିଗଲା ଟିକେଟ୍ ହେବାଟା, ମିନ୍ସ ମନ୍ଥଲି ପାସ୍ ହେବାଟା ସରିଗଲା। ତ ଏବେ ଆମେ ମନ୍ଥଲି ପାସ୍ ହେଇଗଲା ଆଣ୍ଡ କେତେ ପ୍ରାଇସ୍ ପଡ଼ିଲା ନା ସେଗୁଡ଼ା ମୁଁ ରୁମ୍ରେ କଥା ସେୟାର କରୁଛି ଆଣ୍ଡ କ'ଣ କ'ଣ ଦରକାର କ'ଣ ନାହିଁ ସବୁ ସେୟାର କରିବି ଆପଣଙ୍କ ସହିତ। ଓକେ ଫ୍ରେଣ୍ଡସ୍, ଏବେ ଜଷ୍ଟ ଆସି ରୁମ୍ରେ ପହଞ୍ଚିଲୁ ବସ୍ ପାସ୍ କରିକି ଆଣ୍ଡ କ'ଣ କେତେ ନେଲେ ଏବେ ଆପଣଙ୍କ ସହିତ ସେୟାର କରୁଛି। ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ସେଠି ଦୁଇଟା କାର୍ଡ଼ ମିଳିବ ଏଇ ଟାଇପ୍ର। ଏଇଟା ହେଉଛି ଆପଣଙ୍କୁ ଗୋଟେ ସେ ମିନ୍ସ ଲାମିନେସନ୍ କରିକି ଦେବେ। ଏଇଟା ହେଉଛି ଆପଣଙ୍କର 3 ବର୍ଷର ଏଇଟା ଆମର ରହୁଛି ତାର ଭ୍ୟାଲିଡିଟି, ଏଇଟା ଗୋଟେ ରହିବ। ଆଣ୍ଡ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ସେଟା ଶୋ କରିବି। ଆଉ ତାପରେ ମନ୍ଥଲି ପାସ୍ଟା ଆପଣଙ୍କୁ ଏଇ ଟାଇପ୍ର ଆଉ ଗୋଟେ ନର୍ମାଲ ଖାଲି ଗୋଟେ କାଗଜ ଟାଇପ୍ର ଦେବେ, ଯୋଉଟାକି ଆପଣଙ୍କୁ ସାଇତିକି ରଖିବାର ଅଛି। ଆଣ୍ଡ ଏଇଟା ହେଲା ମନ୍ଥଲି ପାସ୍। ତ ଏବେ ମୁଁ ବ୍ୟାକ୍ କ୍ୟାମେରା ଶୋ କରୁଛି ଆଣ୍ଡ ଆପଣମାନଙ୍କୁ କହିବି କ'ଣ କେତେ ଟଙ୍କା ପଡ଼ିଲା, ଆପଣମାନଙ୍କୁ ଶୋ କରୁଛି ପାସ୍ କାର୍ଡ଼ରେ କ'ଣ କ'ଣ ଦରକାର ପଡ଼ିବ, ତାପରେ ଆପଣଙ୍କ ସହିତ ସେୟାର କରୁଛି। ତ ଫାଷ୍ଟ ଅଫ୍ ଅଲ୍ ଆପଣ ଯେତେବେଳେ ସେ ଯେଉଁ ଟିକେଟ୍ ସେଣ୍ଟରକୁ ଯିବେ, ତ ଆପଣଙ୍କୁ ସେ ଦୁଇଟା କାର୍ଡ଼ ଦେବେ। ଏଠି ଆପଣଙ୍କୁ ନିଜେ ହିଁ ଆପଣଙ୍କୁ ଏଇଟା ଫିଲ୍ଅପ୍ କରିବାକୁ ପଡ଼ିବ। ଦେବାଶିଷ ସ୍ୱାଇଁ ଆପଣଙ୍କ ନେମ୍ ଦେବେ, ଏଜ୍ ଦେବେ, ତାପରେ ଆପଣ କେଉଁ ଜାଗାରେ ରହୁଛନ୍ତି ସେଇଟା ଦେବେ। ଏଠି ଗୋଟେ ଆପଣଙ୍କର ସିଗ୍ନେଚର ଦରକାର ପଡ଼ିବ। ତେଣୁ ଏ ଯେଉଁ ଫଟୋଟା ସେ ତାଙ୍କ ଲଗେଇବେ। ଆଣ୍ଡ ତାପରେ ଗୋଟେ ଦେଖନ୍ତୁ ବିଏମ୍ଟିସିର ଷ୍ଟାମ୍ପ ବାଡ଼ା ହେଇଛି, ଏଇଟା ଆପଣଙ୍କର ସେ ତାଙ୍କର କରିବେ ପ୍ରୋସେସଟା। ଆଣ୍ଡ ଏଇଟା ଦେଖନ୍ତୁ ଲାମିନେସନ୍ ହେଇଛି ଆଣ୍ଡ ସେଟା ଲାମିନେସନ୍ କରିବି ଦେବେ। ଦେନ୍ ଆପଣଙ୍କର ଏଇଟା ବି ସେମ୍ ଆପଣଙ୍କୁ କରିବାକୁ ପଡ଼ିବ। ଏଇଟା ବି ଆପଣଙ୍କର ସେମ୍ ମିନ୍ସ ଏଇଟା ହେଉଛି ମନ୍ଥଲି ପାସ୍। ଆପଣ ଏଠି ଦେଖୁଥିବେ ଅକ୍ଟୋବର 2021 ଲେଖା ହେଇଛି, ଏଇଟା ଅକ୍ଟୋବର ମାସ ପାଇଁ ମନ୍ଥଲି ପାସ୍ ଆମେ କଲୁ। ଆଣ୍ଡ ଏଇ ଯେଉଁ ନମ୍ବରଟା ଆପଣଙ୍କର ଆଇଡି ନମ୍ବର, ଏଇଟାକୁ ଆପଣ ଏଇ ମନ୍ଥଲି ପାସ୍ ଉପରେ ମେନସନ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ମନ୍ଥଲି ପାସ୍ଟା ପଡ଼ୁଛି 1050 ଟଙ୍କା। ଆଣ୍ଡ ଏଇ ଯେଉଁ ଆଇଡି କାର୍ଡ଼ଟା ଆପଣଙ୍କୁ ରହିଲା 3 ବର୍ଷ ପାଇଁ, ଆପଣ ଦେଲେ ଓନ୍ଲି 100 ଟଙ୍କା। ତ ଟୋଟାଲ ଉପରେ ଆମର ଖର୍ଚ୍ଚ ହେଲା ଆମର କେତେ 1050, 100, 1150 ଟଙ୍କା ନେଲେ ଆମର ମନ୍ଥଲି ପାସ୍ଟା ଫାର୍ଷ୍ଟ ଟାଇମ୍ ପାଇଁ। ଦେନ୍ ତା ପରଠୁ ଆପଣଙ୍କୁ 1050 ଟଙ୍କା ନେଲେ କି ଏଇଠି ଆପଣଙ୍କର ଯେଉଁ ମନ୍ଥ ହିସାବଟା ମନ୍ଥଟା ଆପଣଙ୍କର ଚେଞ୍ଜ କରିବ ଆପଣ। ଓକେ ଫ୍ରେଣ୍ଡସ୍, କହିବାକୁ ଭୁଲି ଯାଇଥିଲି, ଆପଣଙ୍କର ଏଥିରେ ମିନ୍ସ ଆଧାର କାର୍ଡ଼ଟା ସାଙ୍ଗରେ ନେଇଥିବେ। ଏମିତି ବି ଆମକୁ ଆଧାର କାର୍ଡ଼ର କିଛି ମାନେ ଦରକାର ନାହିଁ ବୋଲି କହିଲେ। ତ ଅଦରୱାଇଜ ଆପଣଙ୍କୁ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେବାକୁ ପଡ଼ିବ। ତ ଆଉ ଗୋଟେ କଥା କହି ରଖୁଛି, ଆପଣ ଯଦି ଓଡ଼ିଶାରୁ ଆସୁଛନ୍ତି ତ ସେଇପଟ ସାଇଡ଼ରୁ ପାସପୋର୍ଟ ସାଇଜ୍ ଫଟୋ ବନେଇ ନେଇ ଆସନ୍ତୁ, କାରଣ ଏପଟେ ବହୁତ ଟଙ୍କା ଗଲେ। ଆମେ ଆଜି ଯୋଉ ଯାଇଥିଲୁ, ସେ ସାଙ୍ଗଟା ମୋର ଯିଏ ଥିଲା ସେ ବନେଇବାକୁ ଯାଇଥିଲା। ତୋର ମୁଁ ଯେହେତୁ ମୋର ଘରେ ପ୍ରିଣ୍ଟର ଥିଲା, ମୁଁ ମୋର କେତେ 50-60 ପିସ୍ ଭଳିଆ ପାସପୋର୍ଟ ଫଟୋ ବନେଇ ନେଇ ଆସିଥିଲି। ଆଉ ତ ଆମର ଏଠି ନେଉଛନ୍ତି ପାସପୋର୍ଟ ସାଇଜ୍ ଫଟୋକୁ ନେଉଛନ୍ତି 8 ପିସ୍ କି ନେଲା ସେ କହିଲା 80 ଟଙ୍କା ଆଣ୍ଡ 16 ପିସ୍ କି 100 ଟଙ୍କା, ଯୋଉଟା କି ସେ ସାଙ୍ଗଟା 16 ପିସ୍କୁ 100 ଟଙ୍କା ଦେଇ କଲା। ତେଣୁ ଆମର ଓଡ଼ିଶାରେ ଶସ୍ତା ହେବ। ଆପଣ ଯଦି ଆସୁଛନ୍ତି ମିନ୍ସ କୌଣସି ବି କାମ ହଉ, ଆପଣ ପାସପୋର୍ଟ ଫଟୋ ଆଟଲିଷ୍ଟ 30ଟା ଖଣ୍ଡେ ଓଡ଼ିଶା ସାଇଡ଼ରୁ ବନେଇକି ନେଇ ଆସନ୍ତୁ, ଯୋଉଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ଆପଣଙ୍କର ରହିଲା, ଏଇଟା ଡେଲି ପାସ୍ଟା, ଏଇଟା ରହିଲା ଆପଣଙ୍କର ମନ୍ଥଲି ପାସ୍ଟା। ଆପଣ ଏମିତି ଆଜି ଜଷ୍ଟ ଖାଲି ଯେହେତୁ ଆମର ଯିବାର ଥିଲା ଡୋମଲୁର ବୁଲି ଯାଙ୍ଗେ, ତ ସେଇ ଲାଗି ମୁଁ ଏଇଟାକୁ ଆଜି ଡେଲି ଡେ ପାସ୍ ଗୋଟେ କରିଦେଇଥିଲି। ତ ଡେ ପାସ୍ ଆପଣଙ୍କୁ ପଡ଼ିବ 70 ଟଙ୍କା। ଓକେ ଫ୍ରେଣ୍ଡସ୍, ତ ଦେଖନ୍ତୁ ଏଇ ଟାଇପ୍ର ଆପଣଙ୍କର ଡେ ପାସ୍ ରହିବ। ଆଣ୍ଡ ଡେ ପାସ୍ରେ ଆପଣଙ୍କୁ କ'ଣ କ'ଣ ଫିଲ୍ଅପ୍ କରିବାକୁ ପଡ଼ିବ ନା, ଏଇଠି ଦେଖନ୍ତୁ ଏଇଠି ଲେଖା ହେଇଛି, ପଇସା ବି ଲେଖା ହେଇଥିବ ଏଇଠି, ଏଇଟା କୋଉଠି ଏଠି ଲେଖା ହେଇଛି ଦେଖନ୍ତୁ 70 ଟଙ୍କା। ଆଣ୍ଡ ଏଥିରେ ଆପଣଙ୍କର ଓନ୍ଲି ଆଧାର କାର୍ଡ଼ର ଲାଷ୍ଟ 4 ଡିଜିଟ୍ ନମ୍ବର ଆଣ୍ଡ ଏଠି ଗୋଟେ ସିଗ୍ନେଚର କରିବେ। ଏଇଟା ଆପଣ ଆରାମସେ ବସ୍ କଣ୍ଡକ୍ଟରଠୁ ପାଇଯାଇପାରିବେ, ଯୋଉଟାକି ଆପଣଙ୍କ ଏଇଟା ପାଇଁ ଆପଣଙ୍କୁ ଯିବାକୁ ପଡ଼ିବ ଯୋଉଠି ଆମର ଏଇଟା ହେଉଛି ବୋଲେ ରେନୁଆଲ ବଗେରା ଯୋଉଠି ହେଉଥାଏ, ଯୋଉଟାକି ଆମର ମାରାଥଲି ସାଇଡ଼ରେ ଯଦି ଆପଣ ରହୁଛନ୍ତି ଆଣ୍ଡ ଏପଟ ସାଇଡ଼ରେ ଆମର ହ୍ୱାଇଟ୍ ଫିଲ୍ଡ ହେରିକା ସାଇଡ଼ରେ ଯଦି ରହୁଛନ୍ତି, ଆପଣଙ୍କୁ ଡମଲୁର ବିଚ୍ଟା ପାଖ ହେବ। ତ ବାସ୍ ଏଇ ଗୋଟେ ଛୋଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଥିଲା।
ଆପଣ ଯଦି କୋଚିଂ ସେଣ୍ଟର ପାଖରେ ହିଁ ରହୁଛନ୍ତି, ବାସ୍ କୋଉଠି ଯିବାର ଅଛି ଗୋଟେ ଦିନ ଏମିତି ବୁଲିବାକୁ, ସଣ୍ଡେ ବଗେରା ଯଦି ବୁଲିବାକୁ ଥିବ, ତ ଆପଣ ଡେ ପାସ୍ କରିଦିଅନ୍ତୁ। ଅଦରୱାଇଜ ଆପଣ ଯଦି ମିନ୍ସ ଡିଷ୍ଟାନ୍ସରୁ ଯିବା ଆସିବା କରୁଛନ୍ତି, ଆପଣଙ୍କ ପାଇଁ ବେଷ୍ଟ ହବ ଆପଣ ମନ୍ଥଲି ପାସ୍ କରିଦେବେ ଆଣ୍ଡ 1050, ଯୋଉଟାକି ମନ୍ଥଲି ପାସ୍ ଆପଣ ବାଙ୍ଗାଲୋରରେ ଯୋଉଠିକି ଯାଇପାରିବେ, ଏକ୍ସେପ୍ଟ ଆପଣଙ୍କର ବୋଧେ ଏସି ବସ୍ ଏଥିରେ ରହୁନି। ଓକେ ଫ୍ରେଣ୍ଡସ୍, ଏସି ବସ୍ ଏଥିରେ ରହିବନି, ଆପଣ ଏସି ବସ୍ରେ ବାସ୍ ଦେଖି ଯାଇପାରିବେନି। ଓକେ ଫ୍ରେଣ୍ଡସ୍, ଦେନ୍ ବାସ୍ ଏଇ ଗୋଟେ ଛୋଟ ଇନଫର୍ମେସନ ଆପଣଙ୍କ ପାଇଁ ଥିଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ବି କେହି ବାଙ୍ଗାଲୋର ଆସୁଛନ୍ତି ଆଣ୍ଡ ମାନେ କନଫ୍ୟୁଜ ହଉଛନ୍ତି, ଯଦି ଆପଣ ଏପଟ ସାଇଡରେ ମାରାଥଲି ସାଇଡ୍ ଆଣ୍ଡ ମାରାଥଲି ଏପଟ ସାଇଡରେ ରହୁଛନ୍ତି, ଆପଣଙ୍କୁ ପାଖ ହବ ଡୋମଲୁର ବ୍ରିଜରେ ପାଖ ହବ ଆପଣଙ୍କୁ କରିବାକୁ, ତ କିଛି ନାହିଁ ନର୍ମାଲ।